ବିଜେପି ପାଇଁ ଦେବାଶିଷ କେତେ ଟାଣୁଆ? ବିଜେପିକୁ କେତେ ମାଇଲେଜ ଦେବ ଦେବାଶିଷଙ୍କ ଏଣ୍ଟ୍ରି? ବିଜେପି ପାଇଁ ଦେବାଶିଷ ବରଦାନ ନା ଅଭିଶାପ? ଏସବୁ ପ୍ରଶ୍ନର ଉତ୍ତର ରହିଛି କେବଳ ସମୟ ପାଖରେ। ନିର୍ବାଚନ ଋତୁରେ ଦଳଡିଆଁ ରାଜନୀତି ସାଧାରଣ କଥା। ନିଜକୁ ନେତା ବୋଲାଉଥିବା ବ୍ୟକ୍ତିମାନେ ଗୋଟିଏ ଦଳରୁ ଇସ୍ତଫା ଦେଇ ଆଉ ଏକ ଦଳରେ ମିଶିବା ଏକ ସଉକ ହୋଇଯାଇଛି। ଗଣମାଧ୍ୟମ ଆଗରେ ପୁରୁଣା ଦଳର ଦୋଷ ତ୍ରୁଟି ବଖାଣି ନୂଆ ଦଳର ଡିଣ୍ଡିମ ପିଟିବା ଏକ ଗତାନୁଗତିକ ଧାରା ହୋଇଗଲାଣି ଯେମିତି। ଏହି କ୍ରମରେ ଯାଜପୁର ବିଜେଡି ରାଜନୀତିକୁ ବାଏ ବାଏ କରି ବିଜେପିକୁ ଆଦରି ନେଇଛନ୍ତି ପୁରୁଖା ନେତା ଦେବାଶିଷ ନାୟକ। ବିଜେଡିରୁ ବାହାରିବା ପରେ ଏବେ ମୁହଁ ଖୋଲୁ ଖୋଲୁ ଖାଲି ଅନର୍ଗଳ ବିଜେଡି ବିରୋଧୀ କଥା ହିଁ ବାହାରୁଛି। ଦେବାଶିଷଙ୍କୁ ଟାଣୁଆ ରାଜନେତାର ପରିଚୟ ଦେଇଛି ବିଜେଡି। ତେବେ ବିଜେପି ପାଇଁ ଦେବାଶିଷ ବରଦାନ ନା ଅଭିଶାପ, ତାହା ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ। ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ତୁଙ୍ଗ ନେତା ଦାମ ରାଉତ ଓ ରଘୁ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ତେବେ ସବୁଠାରୁ ଚର୍ଚ୍ଚାର ପରିସରକୁ ଯାହା ଆସିଛି, ତାହା ହେଉଛି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ନେତାଙ୍କ ଭାଗ୍ୟ। ନିକଟରେ ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଦେବାଶିଷଙ୍କ ଭଳି ବିଜେପିରେ ଯୋଗ ଦେଇଛନ୍ତି। Bureau report, News 8 Odia.